ସେଠି ଦେଖିପାରୁଥିବେ Regional Museum Natural History Bhubaneswar। ତ ଆମେ ଏଠି ପଶିବାକୁ ଆରମ୍ଭ କଲୁଣି, ଦେଖିପାରୁଥିବେ। ସିନ୍ ଏମିତି ସବୁ ସିନ୍ ହେଇଛି, ଦେଖିପାରୁଥିବେ। ଏଠି କ'ଣ ହଳ କରିଦେଇଛନ୍ତି।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir. Yeah.
I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay. I think I'm going crazy, don't think I'll get home safe.
So I'm taking six shots, all straight to the face. I'm taking six shots, are you coming with me? I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay. I think I'm going crazy, don't think I'll get home safe. So I'm taking six
show guys, ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ବନା ହେଇଛି। ଆଉ ଆଗକୁ ଦେଖିବା, ସବୁ ଯେତିକି ଆଗ କାଳରେ ଯେଉଁମାନେ ମରିଯାଇଥିଲେ ତାଙ୍କର ଶବ ଗୁଡ଼ା ଅଛି, ଜୀବଜନ୍ତୁ ସବୁ। ତ ଦେଖିବା ଆଗକୁ କ'ଣ କ'ଣ ଦେଖିବାକୁ ମିଳୁଛି। ମୁଭି ଦେଖି ସାରିଲା ପରେ ଏବେ ବୁଲୁଛୁ, ତ ଦେଖିବା କ'ଣ କ'ଣ ଦେଖିବାକୁ ପାଉଛ। ଦେଖ, ମୁଭି ମାନେ ଖାଡ଼ା ହେଇଥିଲା ଯେ ନା କ'ଣ, ଫଟୋ ଉଠା ଚାଲିଛି। ତା ସହିତ ଭାଇ ସାହେବ, ଏଇଠି ଯଦି ସୁଟିଂ କରିବା, ରିଲ୍ ଫିଲ୍ ସୁଟିଂ କରିଥାନ୍ତେ ରେ।
Shots all straight to the face. I'm taking six shots, are you coming with me? Sometimes you need to let loose, grab juice, get goose, tattoos, taboos, get screwed. Loosen up, buttercup, all those hate comments will never make you feel enough. We're all adequate graduates, hearts full of calluses, but we know calculus. Damn, ain't that fabulous? Can't wait to apply all those mathematicus. But we can't get a job that pays us enough. I'm about to pop off. Fuck you, you're lost. We all know that we never really want a boss. So I'ma do what I want to, something I can't undo. Yeah, I'ma do what I want to, something I can't undo.
I'm taking six shots, yeah, straight to the face. And I wanna get lost, I'm sick.
ତ ଗାଇସ୍, ଆମେ ଏ ଭିତରକୁ ଯିବୁ, ମ୍ୟୁଜିୟମ୍ ଭିତରକୁ କ'ଣ କ'ଣ ଦେଖିବାକୁ ମିଳୁଛି ଦେଖିବା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଫାଷ୍ଟରେ ହିଁ ଆପଣ ଦେଖିପାରୁଥିବେ ଘୁଷୁରୀ ନା କ'ଣ ହଣ୍ଡାରେ ଗଣ୍ଡା ଗଣ୍ଡା ଗଣ୍ଡା। ଛୋଟ ବେଳେ ଆସିଥିଲି ଏଠି। ଏବେ ଦେଖିବା ପୁରା ସିନ୍ ଆପଣମାନଙ୍କୁ ଦେଖେଇବି। ମୋ ମୁହଁ ଦେଖିଲେ ଆପଣମାନେ ରାଗି। ଏଠି ସାଇନ୍ କରାହେଉଛି, ତା ସହିତ ଆଗକୁ ଯିବା। This we, ଏହି ଦିଗରେ ଯାଆନ୍ତୁ। ଦେଖିପାରୁଥିବେ ଏ ଦିଗ ମାନେ କେଉଁ ଦିଗରେ ଏପଟେ ଦେଖିପାରୁଥିବେ। ଏମିତି କ'ଣ ଆସିଷ୍ଟ କ'ଣ କି ହେଲା ଇଣ୍ଡିଆ ଆଉ ଓଡ଼ିଶାର ମାନଚିତ୍ର। ଏଠି ଦେଖିପାରିବେ। ଏଠି କ'ଣ କ'ଣ ଯଦି ଥିବେ କଇଁଚ ଫଇଁଚ ମେ ବି। ଏଇଠି ଦେଖନ୍ତୁ କ'ଣ କି ଶାମୁକା ଟାଇପ୍। ଏଇଟା ମଲା ଚଢ଼େଇ ନା କି? ମଲାଟା ଏଇଠି ରଖିଦେଇଛନ୍ତି ଗାଇସ୍। ଏଠି ସାଉଣ୍ଡ କରୁଛି, ଦେଖିପାରୁଥିବେ। ଏଠି କେତେ ବଢ଼ିଆ ସଜା ହେଇଛି ଦେଖିପାରୁଥିବେ, ଗୋଟେ ଗାଁ ଘର ପରି। କି ତଣ୍ଡାରେ ଏଠି ଦେଖିପାରୁଥିବେ। ଏଠି କ'ଣ କ'ଣ ଦେଖିପାରୁଥିବେ। ଓ ଭାଇ ସାପ, ସବୁ ମଲା ଜନ୍ତୁ ଗୁଡ଼ା ରିଏଲି ଗୁଡ଼ା, କିନ୍ତୁ କିଛି କିଛି ଏଇଟା ଦେଖିପାରୁଥିବେ ବାଘ। ଓ ଏଇଟା ଏଣ୍ଡୁ ଭାଇ ସାହେବ, क्या क्या है ଭାଇ।
କ'ଣ ରେ ଏଇଗୁଡ଼ା? ଗୋଟେ ଗାଁ ପରି ସଜେଇ ଦେଇଛନ୍ତି ଗାଇସ୍, ଦେଖିପାରୁଥିବେ। ବାহ, ଗୋଟେ ରାଜ୍ୟ, ଯାହାଦ୍ୱାରା କି ମୁଁ ଗୋଟେ ଏମିତି ରାଜ୍ୟ ବନେଇବାକୁ ଚାହୁଁଛି।
ମହାନଦୀ, ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ହଁ।
ଓଡ଼ିଶା।
ଓଡ଼ିଶା।
ଏଇଟା ମହାନଦୀ।
ଓ, ଏଇଟା ମହାନଦୀ। ତାପରେ?
କଟକ ସହର ଆଉ।
କଟକ ସହର। ଆଉ ତାହେଲେ ଇଣ୍ଡିଆନ୍। ଏଗୁଡ଼ା ସବୁ ଆପଣ ଇଂଲିଶ ନ ଜାଣିଥିଲେ ଏଗୁଡ଼ା ଆପଣ ଓଡ଼ିଆମାନଙ୍କୁ ଇଂଲିଶରେ କରିପାରିବେ। ଏଠି ହେଲା ଅଣ୍ଡା କେତେଟା ଅଛି, ଟିକେ ପାରୁଥିବେ। ଏଇଭଳିଆ ସଜା ହେଇଛି। ଏଇଟା ହେଲା ନକଲି କୁମ୍ଭୀର, ଦେଖିପାରୁଥିବେ। ବିଲେଇ ଅନ୍ଦର ଭିତରକନିକା ଗୌର ମୁହାଣ। ଏଇଟା ମାନେ ଭିତରକନିକାରେ ଏଇସବୁ ଥାଆନ୍ତି। ତ ଏଇଟା ହେଲା ପୃଥିବୀର ହେନ୍ତାଳ ବଣ, ଦେଖିପାରୁଥିବେ। ପୃଥିବୀର ହେନ୍ତାଳ ବଣ ଏଇଗୁଡ଼ା।
ସୁନ୍ଦରବନ।
ସୁନ୍ଦର କ'ଣ? ସୁନ୍ଦରବନ, ଭିତରକନିକା, ଆଣ୍ଡାମାନ, କ'ଣ ଏଇଟା? ପିଚାବରମ, ଗୋଆ।
ଏଟା ଗୋଆ।
ପଇସା।
ମ୍ୟାପଟା ପୁରା।
ଏଇଟା ପୁରା ମ୍ୟାପ୍ଟା। ଆଉ ଏଇଟା ହେଲା ହେନ୍ତାଳ ବଣର ଜୈବ ବିବିଧତା, ଯାହାଦ୍ୱାରା କି ଏଇଟା କ'ଣ ରେ? ଏଇସବୁ ବୋଧେ ଗଛ ଥାଏ ସେଇଠି। ଏଇଟା ଦେଖିପାରୁଥିବେ, ବାଲିରୁ କେମିତି କଇଁଚ ମାନେ ଅଣ୍ଡା କରିଥାନ୍ତି ଆଉ ସବୁ ଏମିତି ଚିଆଁ ଚିଆଁ ବାଡ଼େ ଏମିତି ଥାନ୍ତି। ଦେଖିପାରୁଥିବେ, ସବୁ ଏମିତି ରଖା ହେଇଛି। ଏଇଟା ହେଲା ଚିଲିକାର ଜୀବ ସମ୍ପଦ, ଯାହାଦ୍ୱାରା କି ଏଇଗୁଡ଼ା ଥାଆନ୍ତି ଚିଲିକାରେ।
ଶିଶୁମାର, ଇରାୱାଡ଼ି ଶିଶୁମାର।
ଏଇଟା ହେଲା ଇରୱାଡ଼ି ଶିଶୁମାର, ଯାହାଦ୍ୱାରା କି ୟାର ନାଁ ବୋଧେ ନାଇଁ କି ନା କ'ଣ ରେ? ଓ, ୟାର ନାଁ ଏଇଠି ସବୁ ଲେଖା ହେଇଥାଏ କ'ଣ ତାଙ୍କ ବିଷୟରେ କ'ଣ କ'ଣ ସବୁ। ହେଲା ଚିଲିକା, ଚିଲିକାର କର୍ଦ୍ଦମାତ ସ୍ଥାନ ଏଗୁଡ଼ା ସବୁ ଦେଖିପାରୁଥିବେ। ଭାଇ ସାଫ, ଇଏ ସବୁ ଏଇଠି ଥାଆନ୍ତି। ଏଇଟା କ'ଣ ରେ? ଏଇଟା ହେଲା ମହାସାଗରୀୟ ପୃଥିବୀ, ତାର ମାନଚିତ୍ର ଦେଖିପାରୁଥିବେ। ଇଏ ସବୁ ଜୀବଜନ୍ତୁ। ଏଇଟା ହେଲା ଉତ୍ତର ପୂର୍ବ ଭାରତର ମନୋରମ ଦୃଶ୍ୟ। ଉତ୍ତର ପୂର୍ବ ଭାରତର ମନୋରମ ଦୃଶ୍ୟ ହେଲା ଏଇଟା। ଏ ବାଗିଆ ଦିଶାଯାଏ, ଦେଖିପାରୁଥିବେ। ଆଉ ସବୁ ସିନ୍ ଏମିତି ଅଛି ଗାଇସ୍। ଏଇଟା ରିଏଲିଟି ନା ରେ? ହଁ, ବନାଇଛି ମାନେ ମରିଯାଇଛନ୍ତି ତ, ମରିଯାଇଛି ମାନେ, କିନ୍ତୁ ରିଏଲିଟା। ଏଇଟା ହେଲା ତିସ୍ତା ଉପତ୍ୟକା, ସିକିମ ସାୟଦ। ଏଇଟା କୁଆଲା ନା ବୋଧେ ନାଇଁ କି ଗୋପାଳ ଭାଇ? ଗୋପାଳ ଭାଇ, ଏଇଟା କୁଆଲା କି ନା କ'ଣ କି ଭାଇ? इसके साथ ଉତ୍ତର ପୂର୍ବ ଭାରତୀୟ ପକ୍ଷୀ, ଉତ୍ତର ପୂର୍ବ ଭାରତର ପକ୍ଷୀ ମାନେ ଏଇସବୁ, ହଁ କି ନାଇଁ? ଏଇଟା ହେଲା ରିଏଲି ବାଲା ଯେଉଁ ମରିଯାଇଛି, ତାର ଶବଟା ଆଣିକି ଏଇଠି ରଖିଦେଇଛନ୍ତି ଗାଇସ୍। ଦେଖିପାରୁଥିବେ ଏ ବାଗିଆ ସିନ୍ ସବୁ। ଆଉ କେତେ ଭଳିଆ ସଜେଇଛନ୍ତି ଉତ୍ତର ପୂର୍ବ ଭାରତର ବାନର। ଉତ୍ତର ପୂର୍ବ ଭାରତର ମାଙ୍କଡ଼ମାନେ ହେଲେ ଏଇ ବାଗିଆ ଦିଶନ୍ତି ସବୁ, ଦେଖିପାରୁଥିବେ, ଏଇ ବାଗିଆ ଦିଶନ୍ତି। ଏଇଟା ହେଲେ ନାମଦପ୍ପା ପ୍ରକୃତିର ସ୍ୱର୍ଗ, like this. Wow, what a beautiful. And ଦେଖିପାରୁଥିବେ ଇଏ ଆମର ଏଇଟା କିଏ? ଚିତା ବାଘ ନା କିଏ ବାଘ ଏଇଟା?
ହେଟା ବାଘ।
ହେଟା ବାଘ, ହଁ, ହେଟା ବାଘ। ଏଇଟା କି ହାଡ଼ ଭାଇ? କି ହାଡ଼ ଭାଇ ଏଇଟା? ଦେଖିପାରୁଥିବେ ଗାଇସ୍, କି ହାଡ଼ରେ ଏଇଟା? ନା କିଛି ଲେଖା ହେଇନି। କି ହାଡ଼ କିଛି ଗାଇସ୍। ବାহ, ତା ସହିତ ଫଟୋ ଉଠା ଚାଲିଛି।
ସେଟା ଜାଣିବୁ।
ଏଇଠି ଗୋଟେ ସିନ୍ ଦେଖିପାରିବେ ଗାଇସ୍। ବାह, what a real scene type. ଏଇଟା ସତରେ ମରିଲାଟା ଏଇଠି ଲଗାଇଛି ନା?
ରିଏଲଟା।
ଏଇଟା ହେଲା ରିଏଲଟା। ମରଲା ମାନଙ୍କୁ ଏଠି ରଖା ହେଇଛି, ଦେଖିପାରୁଥିବେ। ଆପଣଙ୍କୁ କହିଥିଲି ମରଲା ମାନେ ଏଠି ରଖିଥିବେ କେତେଟା କେତେଟା। ସବୁ ଜାଗାରେ ତ ରଖିନାହାନ୍ତି, ଖାଲି ଫଟୋ ଅଧା ମରିଯାଇଛନ୍ତି, ଏଠି ରଖିଦେଇଛନ୍ତି। ଏଇଟା ହେଲା ତଜୁକ ଉପତ୍ୟକା, ନାଗାଲାଣ୍ଡ, ଯାହାଦ୍ୱାରା କି ଏଇମାନେ ସବୁ ଦେଖାଯାଆନ୍ତି। ହେଲା ଆମର ବାଲୁ।
ଏଇସବୁରେ ମାନେ ଏହାକୁ ବନା ହେଇଛି। ଏଇଟା ହେଲା ଏଟା ବନା ହେଇଛି ଗୋଟେ ଗୋଟେ ରିଏଲି ଗାଇସ୍, ମତଲବ ସେମାନେ ମରିଯାଇଥିବେ। ଏଇଟା ହେଲା ବାଦାମୀ କୋଚିଲା କାଇ ତାଙ୍କ ନାଁ ବୋଧେ। ହେଲା ମିଜୋରାମ ମନୋରମ ଦୃଶ୍ୟ, ଏବେକା ଦୃଶ୍ୟ ତାର ଦେଖିପାରୁଥିବେ। ଏଗୁଡ଼ା ସବୁ ଏମିତି। ଭାଇ ସାହେବ, ଇଏ ସବୁ କ'ଣ ସବୁ ବନା ହେଇଛି ଗାଇସ୍, ଦେଖିପାରୁଥିବେ। ବେଙ୍ଗ ତା ସହିତ ଏଇଟା କି ଟାଇପ୍ର କି, ଏଇଗୁଡ଼ା ସବୁ ଦେଖିବାକୁ ମିଳିବ ଆଗକୁ ଦେଖିବା। ଏଇଟା ଦେଖିପାରୁଥିବେ। ବାহ, ଏଠି ଛୁଇଁବା ମନା ଲେଖା ହେଇଛି, ଦୟାକରି ହାତ ଲଗାନ୍ତୁ ନାହିଁ, ସେଥିପାଇଁ ଲଗେଇବାନି। ଏଟା ହେଲା ସାରସ ପକ୍ଷୀ, ଦେଖିପାରୁଥିବେ। ରିଏଲିର ବୋଧେ ମରିଯାଇଛି ମେ ବି। ଦେଖିପାରୁଥିବେ ସାରସ ପକ୍ଷୀ। ଭାଇ ସାହେବ, ଆଉ ଗୋଟେ ନୂଆ ସିନ୍, ବଡ଼ ସିନ୍ ଦେଖିପାରୁଥିବେ। ବାଲିନ ତିମି କଙ୍କାଳ, ତିମିର କଙ୍କାଳ ଦେଖିପାରିବେ କେତେ ବଡ଼ ଭାଇ ସାବରେ ଲେଖା ହେଇଛି। ଦେଖିପାରୁଥିବେ ଟିକେ ଡେକୋରେସନ୍ ହେଇଯାଇଛି। କେତେ ବଡ଼ ହାଡ଼ଟା ଭାଇ ରେ, କେତେ ବର୍ଷର ପେର ହେଇଥିବ। ତା ସହିତ ଏଠି ଶଙ୍ଖ ପଡ଼ିଛି, ଦେଖିବା ପାଇଁ ରେଡି ପିଲା। ଏମିତି ୟାକୁ ଆଣିଥିଲେ, ମେ ବି ଆଣିଥିଲେ। ଏମିତି ସବୁ କରାଇକି ଅଣା ହେଇଯାଇଥିଲା ଗାଇସ୍, ଦେଖିପାରୁଥିବେ। ୟାକୁ ଏମିତି କରି ଅଣା ହେଇଥିଲା। ଏ ଜର୍ଣ୍ଣି ଫ୍ରମ୍ ସାହାର ଟୁ କ'ଣ କି, I am not English ଜାଣି ତ। ये क्या है ଭାଇ? ଏଇଟା ଦେଖନ୍ତୁ, ଏଇଟା କ'ଣ? ସୋବେଲନସ୍ ରୟ, ସୋବେଲନସ୍ ରୟ କ'ଣ ଗୋଟେ ହେଇଥିବ।
ନସରେ। ସ୍କାଲପେଡ।
ଏଇଟା ହେଲା ସ୍କଲପେଡ୍ ହମରେଟ୍ କ'ଣ ଏମିତି ମାଛ ଫାଛ ତାଙ୍କର ବହୁତ ବିଭିନ୍ନ ପ୍ରକାର ମାଛ ଥାନ୍ତି, ଦେଖିପାରୁଥିବେ। ଏଇଟା ରିଏଲି, ଏଇଟା ରିଏଲ୍ ବାଲା ଗାଇସ୍, କି ନା ବ୍ଲାକ୍ ଗ୍ରାଉଣ୍ଡ ନା କ'ଣ। ଏଇଟା ହେଲା ଟାଲାଙ୍ଗ କୁଇନ୍ ପିସ୍, ବା ଟାଲାଙ୍ଗ କୁଇନ୍ ପିସ୍। ଏ ବାଗିଆ ମାଛ ସବୁ ଦେଖିପାରିବେ। ୟାକୁ ମୁଁ ଭିଡ଼ିଓରେ ଦେଖିଥିଲି ଏ ମାଛ। ଏଇଟା ଲମ୍ବା ଲମ୍ବା ସାପ ପରି ମାଛ ଗାଇସ୍। ଆଉ ଏଠି ବି ମାଛ ଦେଖିପାରିବେ। ବାহ, ଏସବୁ ମାଛ ଦେଖିପାରିବେ ଆପଣମାନେ। ବଡ଼ ବଡ଼ ମାଛକୁ ଏମିତି ଧରିକି ଅଣା ହେଇଥିଲା, ଯାହାଦ୍ୱାରା କି ଫଟୋ ରଖା ହେଇଛି ଏଠି। ଦେଖିପାରିବେ। ଏଇଟା ହେଲା ଦନ୍ତଯୁକ୍ତ, ସରି, ଦନ୍ତଯୁକ୍ତ ତିମି କଙ୍କାଳ, ମାନେ ବେଶୀ ଦାନ୍ତ ବୋଧେ। ଦେଖିପାରୁଥିବେ ଦାନ୍ତ ତାଙ୍କର। କି ହାଡ଼ରେ! ଏମିତି ସଜାଇକି ରଖା ହେଇଛି ଗାଇସ୍। ଆଉ ଏଇଟା ହେଲା ଗୋଟେ ଗେଟ୍ ପରି ବଢ଼ିଆ ସଜେଇଛନ୍ତି। ବାহ ଗାଇସ୍, ନ୍ୟୁ ସିନ୍ ଦେଖିବାକୁ ପାଇବେ। ଏଇଟା ହେଲା କ'ଣ ହେଭି ସ୍ୟାଣ୍ଡ ମିନେରାଲ କ'ଣ ଏମିତି ବାଲି ଟାଇପ୍ର କ'ଣ ବୋଧେ, ବହୁତ ଅଲଗା ପ୍ରକାର ବାଲି ଗାଇସ୍ ଏଇଟା। ତାପରେ ଓରିସ୍ ମିନେରାଲ୍ସ, ଏଠି କ'ଣ କ'ଣ ସବୁ। ଏଇଟା ହେଲା ଏଇ ପଥରଟା ହେଲା ଲିମଷ୍ଟୋନ୍, ଏଟା ହେଲା ଗ୍ରାନାଇଟ୍, ଏଇଟା ସେଇ ପଥର। ଏଇଟା ହେଲା ସ୍ୟାଣ୍ଡଷ୍ଟୋନ୍, ଏଇଟା ହେଲା ସ୍ୟାଲ ରକ୍ ପଥରର ନାଁ। ଏଇଟା ହେଲା ସ୍ୟାଲ ରକ୍, ଏଇଟା ବି କୋଏଲ, ଏଇଟା ହେଲା କୋଇଲା, ଯାହାଦ୍ୱାରା ଯାହାକି ଆମେ ଓଡ଼ିଆରେ କହୁ କୋଇଲା। ଏଇଟା ଆୟରନ୍ ଓରି। ବହୁତ ପ୍ରକାର ପଥର ଥାଏ ଗାଇସ୍, ଏଇଠି ଦେଖିପାରିବେ। କ୍ରୋମିଟ୍ ଓରି, ଉଫ୍, କ'ଣ କ'ଣ ପଥର ଗୁଡ଼ା ଗାଇସ୍, ବହୁତ ଡିଫରେଣ୍ଟ ଟାଇପ୍ ପଥର ଅଛି, ଦେଖିପାରୁଥିବେ। ତ ଆପଣଙ୍କୁ ନୂଆ ନୂଆ ସିନ୍ ଦେଖେଇବାର ଅଛି। ଉରି ବାପରେ, ଦେଖିପାରୁଥିବେ। ଓ ଭାଇ ସାହେବ, ଇଏ କିଏ ରେ? ତା ସହିତ ସାପ, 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 ସାପ। ଏଇଟା କ'ଣ ରେ?
ଏମିତି ମାନଙ୍କୁ ଛୋଟ ଛୋଟ ମାନଙ୍କୁ ଆମର ଗାଁରେ ମାରିକି ଖାଇ ଦିଅନ୍ତି ଗାଇସ୍। ଆଉ ଦେଖିପାରୁଥିବେ କି ହାଡ଼ରେ ଆଫ୍ରିକାନ୍ ବ୍ଲାକ୍ ରିନୋସେରସ୍ ସ୍କେଲିଟନ୍। ଭାଇ ସାହେବ, ଏଇଟା କି ହାଡ଼ ଭାଇ? ଆଫ୍ରିକାର। ଓ, ଏମାନଙ୍କର ନାଇଁ କି? ଏମାନଙ୍କର ହାଡ଼ ହେଲା ଏଇଟା। ଭାରତୀୟ ଗଣ୍ଡା କିମ୍ବା ବୃହତ ଏକ ଶିଙ୍ଗା ଗଣ୍ଡା, ଗୋଟେ ଗଣ୍ଡା ଗାଇସ୍। ଏଇ ପକ୍ଷୀର ଅଣ୍ଡା ହେଲା ଏମିତି ଦିଶେ ଗାଇସ୍, ବଡ଼ ବଡ଼ ସାଇଜ୍। ଅଣ୍ଡା ଏଇ ମାନେ ଏଇ ପକ୍ଷୀର ଅଣ୍ଡା ସବୁ ନାଇଁ କି?
ଭାଇ।
ଏଇ ପକ୍ଷୀର ଅଣ୍ଡା ହେଲା ଏଇଟା।
ସେ କୁକୁଡ଼ା ଅଣ୍ଡା ସେଇଟା ଚାହିଁବ।
ଆପଣମାନେ ଦେଖିପାରୁଥିବେ।
ହଁ, କହ।
ଏ ହେଉଛି ଏଣ୍ଡୁ ଅଣ୍ଡା।
ହଁ।
ଏଇ କ'ଣ ଏଇ ଅଣ୍ଡାଟା ଟିକେ ଦେଖନ୍ତୁ।
ସାର୍, ହେଇଟା କି ଅଣ୍ଡା ସେଇଟା ଏଇ ବଡ଼ ବଡ଼?
ଆଉ ସାର୍, ସେ ବଗ ଅଣ୍ଡାଟା ସେଟା।
ଏଇସବୁ ପକ୍ଷୀମାନଙ୍କର ଅଣ୍ଡା ସବୁ ଗାଇସ୍।
ଏଇଟା ହେଉଛି ପାରା ଅଣ୍ଡା।
ବଡ଼ ବଡ଼ ଅଣ୍ଡା ଗାଇସ୍। ଓ ଭାଇ, ପ୍ରଜାପତି, इस तरह के नज़ारा देख सकते हैं। ଏଟା ପକ୍ଷୀମାନଙ୍କ, ବଡ଼ ବଡ଼ ପକ୍ଷୀମାନଙ୍କର ହାଡ଼ ସାଇଜ୍। ପକ୍ଷୀ ନା କ'ଣ, ସ୍କୁଲ ଅଫ୍ ମାମାଲସ୍। ସାପମାନଙ୍କର ହାଡ଼ ଦେଖିପାରିବେ ଗାଇସ୍। ଓ ଭାଇ ସାପ, ଦେଖିପାରୁଥିବେ। ଏଇଟା ହେଲା ସେ ଛୋଟ ଛୋଟ ଜୀବଜନ୍ତୁ ଦେଖିପାରୁଥିବେ, ହାଡ଼ ମାନଙ୍କୁ କେମିତି ପକ୍ଷୀମାନଙ୍କର ହାଡ଼ ସବୁ ରଖାହେଇଛି ଦେଖିପାରୁଥିବେ କାଚରେ। ଏଇଟା ହେଲା ମଣିଷ ହାଡ଼, ମେ ବି ହ୍ୟୁମାନ୍ ଲଙ୍ଗର ଦେଖିପାରୁଥିବେ। ସୋ ଗାଇସ୍, ଏଇଠି ହେଲା ସାପ। ଏଇଟା ରିଏଲ୍ ବାଲା, ଏଇଟା ରିଏଲ୍ ବାଲା ମରା ମାରିକି ରଖିଦେଇଛନ୍ତି ଗାଇସ୍। ସାପମାନଙ୍କୁ ଦେଖିପାରୁଥିବେ। ଏପଟେ ଦେଖିପାରିବେ ବଡ଼ ବଡ଼ ସାପ। ଓ, କି କି ସାପ ଗୁଡ଼ା ଗାଇସ୍ ଦେଖିପାରୁଥିବେ, ମାରିକି ରଖିଦେଇଛନ୍ତି, ମାନେ ମରିଲା ମାନଙ୍କୁ ରଖିଦେଇଛନ୍ତି, ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ହାତୀ ହାଡ଼ ପାଖରେ। ଇତନା ବଡ଼ା ହାତୀର ହାଡ଼ ଭାଇ ସାହ, ଦେଖିପାରୁଥିବେ। ତାଙ୍କ ହାଡ଼, ତାଙ୍କର କ'ଣ ହେଲା ଦାନ୍ତ ଯଦି ବିକିଦେବ ଭାଇ କେତେ ଲକ୍ଷ ବୋଧେ। ଦେଖିପାରୁଥିବେ, ଭଲ କି ଦେଖିଥାନ୍ତୁ। ଆପଣମାନେ ଆସିବେ ବୁଲିବା ପାଇଁ, ଫ୍ରିରେ ବୁଲିବ ଗାଇସ୍, ଫ୍ରିରେ। ଦେଖ, ଏଇଭଳିଆ ସିନ୍ ଦେଖିବାକୁ ମିଳେ। ଫାଇନାଲି ଦେଖି ସାରିଛୁ, ସବୁ ଦେଖି ସାରିଲେ ଆପଣମାନେ ବି ଦେଖିଥିବେ। ଏବେ ପ୍ରାୟ ଦେଖିପାରୁଥିବେ ବାହାରର ନଜର ସବୁ। ଆଜ୍ଞା।
ଚାଲ ବେ ବନେଇବା।
ଏଇଟା ପାର୍କ ଗୁଡ଼ା ଦେଖିପାରୁଥିବେ, କେତେ ବଢ଼ିଆ ସଜାଇଛି ଦେଖ, ଫୁଲ ଫୁଲ। ଏନ୍ଜୟ ଭାଇ, ଆପଣମାନେ ବୁଲିକି ଆସନ୍ତୁ, ଦେଖିବେ ଫ୍ରିରେ ଭାଇ, ଫ୍ରିରେ ବୁଲିବ କ'ଣ। ଗୋଟେ ରିଲ୍ସ କରିଦେବୁ ଭାବୁଛୁ, ସୁଟିଂଟା ଦେଖିବା। ସୁଟିଂର ମଜା ବି ବହୁତ ଅଲଗା ପ୍ରକାର ଥାଏ। ରାମ ମାୟା କି ମାୟା ଗୋଟେ ଆଉ ସେବା ଗୀତଟା ଶାହରୁଖ ଖାନର ଦେଖିବା। ଏଠି ସୁଟିଂ କରିବୁ, ଜଷ୍ଟ ଟିକେ ଏମିତି ଏନ୍ଜୟ ଆଉ ଟାଇମ୍ ପାସ୍। ଦେଖିବେ କେମିତି ଆମେ ସୁଟିଂ କରୁଛୁ। ତ ଚାଲିଏ।
ଆସ ବେ, କାଲି ଟ୍ରାଏ।
ଦି ଜଣ ବନେଇବାରେ ଚାଲ।
ହଁ, ଦି ଜଣ ତ ବନା।
ସାଙ୍ଗସାଥି ରହିଲେ ମସ୍ତ ହେଇଥାନ୍ତା।
ସେଟା ବି ହବ, ଦି ଜଣ।
ଦି ଜଣ ହେଇଯିବ ଭାଇ।
ହଉ, ଆମର ତ ହବ ନାହିଁ ଆଉ ଯେତେ କହିଲେ ହବ ନାହିଁ।
ଆସ ଭାଇ, ଧର ଜ୍ୟାକେଟ ଧର ତୁ।
ନେଇଯା ଭାଇ।
ଏମିତି କର, ଏମିତି ଭିଡ଼ିଓ କର। ହଁ।
ଭାଇମାନଙ୍କର ରିହର୍ସାଲ।
ହେଲାନି।
ରିଅଲ ସେଲ୍।
ଗାଇସ୍, ଫାଇନାଲି ସବୁ କାମ ଖତମ। ତ ଏବେ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କର, ଆଉ ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର ଆମର ଚ୍ୟାନେଲକୁ। ତା ସହିତ କମେଣ୍ଟ କରନ୍ତୁ କେମିତି ଲାଗିଲା ସବୁ ସିନ୍, ମୁଭି କେମିତି ଲାଗିଲା, ଆଉ ସବୁ ମ୍ୟୁଜିୟମ୍ ଦେଖେଇଲି କେମିତି ଲାଗିଲା, ସବୁ କମେଣ୍ଟ କରି କୁହନ୍ତୁ। ଚାଲ, ଆଜିର ଭିଡ଼ିଓ ଏତିକି, ବାଏ ବାଏ।